40 ଡିଗ୍ରୀ ପାର ଭାଜି ହେଉଛି ସାରା ଓଡ଼ିଶା। ତ୍ରାହି ତ୍ରାହି ଡାକିଲେଣି ଲୋକେ। ଚାରିଆଡ଼େ ପ୍ରଚଣ୍ଡ ତାତି। ଖରା ରାଜ ଚାଲିଥିବା ବେଳେ ଏବେ ବି ଏପରି ଗ୍ରାମ ରହିଛି ଯେଉଁଠି ଲୋକମାନେ ଗ୍ରାମକୁ ନଳକୂପ ଦେଖିପାରି ନଥିବା ବେଳେ ଆଉ କେଉଁଠି ଗୋଟିଏ ନଳକୂପ ଅଛି, କିନ୍ତୁ ତାହା ଅଚଳ। ସେପଟେ ପ୍ରଶାସନ କହିଛି ଯେ ଶୀଘ୍ର ସମସ୍ୟାର ସମାଧାନ କରିବୁ। ଆସନ୍ତୁ ଦେଖିବା ଭୀଷଣ ପାଣି ସମସ୍ୟାରେ ଆଉଟୁପାଉଟୁ ହେଉଥିବା ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକର ଫୁଲଝର ପଞ୍ଚାୟତର ପୁଡାଡିହି ଓ ବାରିଘାଟ ଗ୍ରାମରେ କ'ଣ ରହିଛି ବାସ୍ତବ ସ୍ଥିତି। ପାଣି ସମସ୍ୟା ସମ୍ପର୍କରେ ଆସନ୍ତୁ ନିୟୁଜ ଏମ ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖିବା। ଯୁଆଡ଼େ ଦେଖିବେ ପାହାଡ଼ ଆଉ ଜଙ୍ଗଲ, ଏହାରି ଭିତରେ ରହିଛି ବାରିଘର ଗ୍ରାମ। ଏଠାରେ ପ୍ରାୟ 21ଟି ଘର ରହିଛି। ଜନସଂଖ୍ୟା ହେଉଛି ପ୍ରାୟ 70ରୁ ଉର୍ଦ୍ଧ୍ୱ। ଗ୍ରାମରେ ରହିଛି ଗୋଟିଏ ନଳକୂପ, ସେ ପୁଣି 2 ବର୍ଷ ହେଲା ଅଚଳ। ସକାଳ ଓ ସନ୍ଧ୍ୟା ହେଲେ ମହିଳା ଓ ପୁରୁଷମାନେ ହାତରେ ଗରା, ଡେକ୍ଚି, ବାଲ୍ଟି ଧରି ଅଧ କିଲୋମିଟର ଚାଲି ଚାଲି ଏକ ଛୋଟ କୂଅ ନିକଟକୁ ଯିବାକୁ ପଡ଼େ, ଯାହାକି ଅଳ୍ପ ଦିନ ପାଇଁ ସାହା ଭରସା। ସେହି କୂଅ ଉପରେ ଗାଈଠାରୁ ଆରମ୍ଭ କରି କୁକୁର ଓ ମଣିଷ ପର୍ଯ୍ୟନ୍ତ ସମସ୍ତେ ନିର୍ଭର କରିଥାନ୍ତି। ସେ ପାଣିକୁ ପିଇବା ସହ ଲୋକମାନେ ଗାଧୁଆ ପାଇଁ ନିର୍ଭର କରିଥାନ୍ତି। ଯଦି ପାଣି ଶୁଖିଯାଏ ତାହେଲେ ସେଠାରୁ ପ୍ରାୟ 2ରୁ 3 କିଲୋମିଟର ଦୂରକୁ ଯାଇ ଏକ ନାଳ ଉପରେ ନିର୍ଭର କରିଥାନ୍ତି। ଏପରି ଜଳ ସମସ୍ୟାକୁ ନେଇ ବହୁବାର ପିବିଡିଏ ଖୁଣ୍ଟ ଗାଁରେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁବିଧା ହୋଇପାରିନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଯେତିକି ଅସୁବିଧା ନା ଆଉ ଅନ୍ୟ ଗାଁରେ ଏତିକି ଅସୁବିଧା ନାହିଁ। ଆମର ଗୋଟିଏ ନି ବାଲିଚୁଆ ଅଛି, ସେଇ ଜାଗାରେ ଆମର ମଣିଷ ଖାଉଛନ୍ତି, ଗାଈ ଛେଳି ସବୁ ଭାଲୁ ବାଘ ସବୁ ଖାଉଛନ୍ତି। ତେଣୁକରି ସେଇଠି ଆମର ଆଣିକରି ଯେଉଁ ଭାତ ତୁଣ ଖାଇବାରୁ ମଇଳା ଯୋଡ଼ିଆ ହେଇକରି ସବୁ ରୋଗ ବ୍ୟାଧି ସବୁ ବାହାରୁଛି। ଆମର ପାଣି ଅସୁବିଧା ବହୁତ। ଆଉ କ'ଣ ଆଜ୍ଞା, ଯାଇକରି ଆମେ ପିବି ଅଫିସରେ ଆପ୍ଲାଏ କଲୁ ଆଉ ପଞ୍ଚାୟତରେ ଆପ୍ଲାଏ କଲୁ, ତଥାପି ସେଇ କାମ ହେଉନି। ଆଉ ହଁ ହେଇଯିବ ହେଇଯିବ, ବାରିଘର ହେଇ ହେଇ ଆସିଲାନି ସେମିତି କୁହନ୍ତି ଆଜ୍ଞା, ଆଉ ଜମା ଶୁଣିବାରନି। ଆଉ ଏଇ ବର୍ଷ ଯାଇକରି ବି କହିଦେନୁ ଅଫିଲିପିରେ, ସେମାନେ ବୋଇଲେ ହଁ ବୋରିଂ ହେଇଯିବ, ତମେ ଶୁଭ ଦେଖାଅ। କାହିଁ ଆଜ୍ଞା ବୋରିଂ କେଉଁଠି, ଏ ପାଣି କେଉଁଠି, ଯେତିକି ଅସୁବିଧା। ଇଆଡ଼େ ଯାଇକରି ସେ 2 କିଲୋମିଟର ଯାଇକରି ନଦୀରୁ ଆଣିଲା ବେଳେ ଇଆଡ଼େ ଭାତ ବସେଇ ଦେଇକିରି ସେ ଭାତ ପୋଡ଼ିକିରି ଅସୁବିଧା ପାଉଁଶ ହେଇଯାଇଥିବନି। ହଁ, ଏଟା ଆଜ୍ଞା ଆଉ ଆର ମାସକୁ ଗଲା କିଛି ନଥିବ, ପୁରା ପତର ପଚି ପଡ଼ିକରି ପୁରା କଲା ହେଇଯିବ ପାଣି। ଏଠି ଖାଇବ କେଉଁଠି? ଖାଲି ଡିଗିଛି ଅଧା କିଛି ପାଣି ରୁହେ, ଆଉ କିଛି ରୁହେନି। ତେଣୁକରି ସେ ନଦୀକେ ଯାଆନ୍, ଛୁଆ ମାଇ ସବୁ ଧରିକରି ଖରା ସିଜିନରେ ସେ ନଦୀରେ ଗାଧେଇ ବୁଡ଼େଇକିରି ଆସିବେ। ପୁଣି ଏଠି ଭାତ ବସେଇ ଦେଇଥିବେ, ଆସିଲା ବେଳେ ଭାତ ନଥିବ, ପୋଡ଼ିକରି ପାଉଁଶ ହେଇଯାଇଥିବ। ଏଟା ଆଜ୍ଞା 2 କିଲୋମିଟର ହେଇଯିବ। ପୁଣି ସେଇ 2 କିଲୋମିଟର ବି ଆଜ୍ଞା ସମାନ ଜାଗା ହେଲେ ସିନା ସାଙ୍ଗେ ସାଙ୍ଗେ ଆସିବେ। ଏଟା ଉଠାଣି ଉଚ୍ଚା ପଥର ଜାଗାରେ ଧୀରେ ଧୀରେ ଆସୁ ଆସୁ ଇଆଡ଼େ ଭାତ ସବୁ ସରିଯାଇଥିବ ସେ ଚୁଲିରେ। ଏଇଠି ଆମର ଏଇ ବାରିଘର ସେଣ୍ଟରରେ ଗୋଟେ ନିହାତି ବୋରିଂଟେ ହେବା କଥା। ନଳକୂଅଟା ଅଛି ଯେ ଆଜ୍ଞା ସେଟା 2 ବର୍ଷ ହେଇଗଲାନି, ସେ ଯାଇଛି ନା ପାଣି ଆଉ ବନ୍ଦ ହେଇଗଲା। ଘର ଅଛନ୍ତି ଆମ 45ଟା ଘର, ପରିବାର ଅଛନ୍ତି 70 ଜଣ କେତେ ହେବେ। ସେଇ ଛୁଆ ପରିବାର ଯେତେ ବହୁତ ଅବସ୍ଥା ହେଇଯାଉଛନ୍ତି ପାଣି ଲାଗି। ଆଉ
ସେହିପରି ବାରିଘର ଗ୍ରାମରୁ ମାତ୍ର 2 କିଲୋମିଟର ଦୂରକୁ ଗଲେ ଦେଖିବାକୁ ମିଳିଥାଏ ପୁରାଡିହି ଗ୍ରାମ। ସେଠାରେ ମଧ୍ୟ ସମାନ ଅବସ୍ଥା, କିନ୍ତୁ ଏଠାରେ ନଳକୂପ ଅଛି, କିନ୍ତୁ ନଳକୂପ ଜଳର ସ୍ୱାଦ ଗ୍ରାମବାସୀ ଚାଖି ନାହାନ୍ତି। ଏଠାରେ ପ୍ରାୟ 14 ପରିବାରରେ 40ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି, କିନ୍ତୁ ଆଜି ବି ନାଳ ପାଣି ଲୋକମାନଙ୍କର ସାହା ଭରସା। ସକାଳ ସନ୍ଧ୍ୟାରେ ବାଲ୍ଟି ଡେକ୍ଚି ଧରି ଧାଇଁଥାନ୍ତି ପାଣି ଆଣିବାକୁ। ଗ୍ରାମ ଭଲ ରାସ୍ତାଟିଏ ନାହିଁ। ଲୋକମାନେ ପଞ୍ଚାୟତରେ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ଏବେ ଗ୍ରାମ ନିକଟକୁ ରାସ୍ତା ହୋଇଗଲା, କିନ୍ତୁ ନଳକୂପ ଗାଡ଼ି ପହଞ୍ଚି ପାରୁନି। ବର୍ଷା ହେଲେ କାଦୁଅ ପାଣି ବ୍ୟବହାର କରୁଛନ୍ତି, ରୋଗାକ୍ରାନ୍ତ ବି ହେଉଛନ୍ତି, କିନ୍ତୁ ଶୁଦ୍ଧ ପାଣି ପାଇଁ ଆଶାୟୀ ହୋଇ ବସିଛନ୍ତି। ଏନେଇ ଲହୁଣୀପଡ଼ା ବିଡିଓ ତଥା ପିବିଡିଏ ଅଧିକାରୀ ଖୁଣ୍ଟଗାଁ କହିଛନ୍ତି, ଆସନ୍ତାକାଲି ଦେଖିକି ଆସିବେ, ଏହାର ବିକଳ୍ପ ସମାଧାନ କରାଯିବ, ନହେଲେ ପାଣି ଟ୍ୟାଙ୍କର ଦ୍ୱାରା ପାଣି ଯୋଗାଣ କରାଯିବ।
ଏ ତ ପାଣି ଲାଗି ଅସୁବିଧା ପଡ଼ୁଛୁ। ପାଣି ପାଇଁ ବି ଗାଧବା ପାଇଁ ବି ସେଇ ଗୋଟେ ଚୁଆରେ ନି ଗାଧୁଛୁଁ, ଗୋଟେ ଚୁଆରୁ ନି ପାଣି ଖାଉଛୁଁ, ଗୋଟେ ଚୁଆରେ ସେ ଗାଈ ଗୋରୁ ପିଉଛନ୍ତି। ସେ ମଡ଼ିଆ ଧଡ଼ିଆ ଆମର ପେଟରେ ପଶୁଛି, ସେଇ ଅନେକ ଅନେକ ବେମାର ବାହାରୁଛି। ତେଣୁକରି ସେଇ ଗୋଟେ କେତେ ଆମ ପାଇଁ ନାଇଁ ବନ୍ଧ କି ବା କି ଆମ ନଳକୂଅ କି ବୋରିଂ ଗୋଟେ କେତେ ଆମ ପାଇଁ ଟିକେ ଏ ବାରିଘର ସାହିରେ ଗୋଟେ ସୁବିଧା ହେତା ବୋଲିକିରି ଆମେ ଚାହୁଁ।
କେତେ କେତେ ଆମେ କମ୍ପ୍ଲେନ୍ ଦେଇ ସାରିଛୁଁ, ହେଲେ ବି କୌଣସି ପଞ୍ଚାୟତରେ ବି ଶୁଣୁନାହିଁ ନା ଆମ ସେ ଅଫିସରେ ବି ଶୁଣୁନାହିଁ। କେତେ କମ୍ପ୍ଲେନ୍ କରି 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 4-5 ବର୍ଷ, କେତେ 4-5 ବର୍ଷ ହେଇଗଲାନି। ତେଣୁକୁ ଆମରି କଥା ସେମାନେ କିଛି ବୁଝନ୍ତି ନାହିଁ, ଆମରି କଥା ସେମାନେ କିଛି ବୁଝୁନାହାନ୍ତି। ଆଉ ପାଣି ଲାଗି ସୁବିଧା ହେଉଛୁ, ଆଉ କୌଣସି ଯାହା କୌଣସି ଟିକେ ହେଲେ ଆମ ପାଇଁ ସାହାଯ୍ୟ କର ବୋଲି କହୁଛୁ, ହେଲେ ବି ସେମାନେ ବୁଝୁନାହିଁ। ପଞ୍ଚାୟତ ପିବିଡ଼ିଏରେ ତ କମ୍ପ୍ଲେନ୍ କରିଛୁ, 2-3 ବର୍ଷ ହେଲାଣି କରୁ। ହଉ ହେଇଯିବା, ଚିନ୍ତା କର ନା, ତୁମର ବାରିଘର ସାଇକେ ଗୋଟେ ବୋରିଂ କିମ୍ବା ନଳକୂପ କି ଭଲ ପାଣି ଗୋଟେ ତୁମ ପାଇଁ ବ୍ୟବହାର କରାଯିବା ବୋଲି କହନ୍ତି ସେମାନେ। ହେଲେ ବି 2-3 ବର୍ଷ ଦେଖିନେଉ, ତା ବାଦରେ ସେ ପାଣି କି ବା କି ଆମର ଖାଇବା ପାଣି କି ଗାଧୁଆ ପାଣି ହେଉନାହିଁ।
ଯେଉଁ ଆମର ଫୁଲଝର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦୁଇଟି ଗ୍ରାମ ଯେଉଁଟା କହିଲେ ବାରିଘର ଆଉ ପୁରାଡ଼ି। ବାରିଘରରେ ଗୋଟେ ନଳକୂଅ ଥିଲା ଯାହା ସେଟା ଅଚଳ ହେଇକି ପଡ଼ିଛି ଏବଂ କୁରାଢ଼ୀରେ ପ୍ରାୟତଃ ନାହିଁ। ଆମର ସେଟା ଯେହେତୁ PBDA ଏରିଆରେ ଆସୁଛି, PBDA ତରଫରୁ ଦୁଇଟି ନଳକୂପ ପାଇଁ ପ୍ରୋଭିଜନିଂ ରଖାହେଇଛି ଏବଂ ଆଜି ମଧ୍ୟ ସେମାନେ ଯାଇଛନ୍ତି ସର୍ଭେ ପାଇଁ ଯେ କେଉଁ ଜାଗାରେ ନଳକୂଅଟି ଖୋଳା ହେବ। ତେଣୁ ସେ ସମସ୍ୟାଟା ଅତି ଶୀଘ୍ର ଦୂର ହେଇଯିବ। ଆଉ ସେ ପାଖରେ ଥିବା ଯେଉଁଟା ମର୍ଚିଡି ଏରିଆ ମଧ୍ୟ, ସେ ଏରିଆରେ ମଧ୍ୟ ଆମେ ପିଇବା ପାଣିର ବ୍ୟବସ୍ଥା ଶୀଘ୍ର କରିବୁ। ଆଉ ଟେମ୍ପୋରାରିଲି ଯଦି ଟିକେ ଲେଟ୍ ହୁଏ, ଆମର DMF ତରଫରୁ ଦୁଇଟି ଟ୍ୟାଙ୍କର ଅଛି, ସେଥିରେ ମଧ୍ୟ ଆମେ ପାଣି ଦେବାର ବ୍ୟବସ୍ଥା କରିବୁ।
ବଣ ପାହାଡ଼ ଭିତରେ ବସବାସ କରୁଥିବା ଏହି ପାଉଡି ଭୂୟାଁ ପ୍ରଜାତିର ଅଗ୍ରଗତି ପାଇଁ ସରକାର ପାଉଡି ଭୂୟାଁ ଉନ୍ନୟନ ସଂସ୍ଥା ଖୋଲିଛନ୍ତି, ତା ପୁଣି NGO ମାଧ୍ୟମ ଦ୍ୱାରା ପରିଚାଳିତ। କିନ୍ତୁ କୌଣସି ସୁବିଧା ମିଳିପାରୁ ନଥିବା ଅଭିଯୋଗ ହେଉଛି। ଏବେ ଦେଖିବାକୁ ଅଛି କେବେ ସମାଧାନ ହେଉଛି ଏହି ଜଳକ୍ଲିଷ୍ଟ ପରିବାରମାନଙ୍କ ଦୁଃଖ। ଲହୁଣୀପଡ଼ାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।